पुरुषोत्तम क्षेत्र में जो रथ निर्माण होता है, उससे ऊंचा कोई भी रथ होना नहीं चाहिए है।
କାହିଁକି ଏମିତି କହିଲେ ପୁରୀ ଗଜପତି? କେଉଁ ସ୍ଥାନର ରଥକୁ ନେଇ ମହାରାଜାଙ୍କ ଏ କ୍ଷୋଭ? ପୁରୀର ଜଗନ୍ନାଥଙ୍କ ରଥଠାରୁ କେନ୍ଦୁଝର ବଳଦେବଜୀଉଙ୍କ ରଥ ଉଚ୍ଚା ବୋଲି ଗିନିଜ୍ ୱାର୍ଲଡ ରେକର୍ଡର ମାନ୍ୟତା ପରେ ତେଜିଥିବା ବିବାଦ ପରେ ମୁହଁ ଖୋଲି ସିଧା ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଖୋଦ୍ ପୁରୀ ଗଜପତି। ମହାରାଜା ଦିବ୍ୟସିଂହ ଦେବ କହିଛନ୍ତି, ପୁରୀ ରଥ ସବୁଠୁ ଉଚ୍ଚା। ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରଥ ନିର୍ମାଣ ହେଉଛି, ତାଠୁ ଅଧିକ ଉଚ୍ଚର ରଥ ଅନ୍ୟ କେଉଁଠି ନିର୍ମାଣ ହେବା ଅନୁଚିତ। ପୂର୍ବରୁ ଗଡ଼ଜାତ ରାଜାମାନେ ସେମାନଙ୍କ ଅଞ୍ଚଳରେ ପୁରୀଠୁ ଅଧିକ ଉଚ୍ଚତାର ରଥ କରୁନଥିଲେ ଓ ପୁରୀ ରଥଯାତ୍ରା ଆରମ୍ଭ ହେବା ପରେ ହିଁ ବାକି ସ୍ଥାନରେ ରଥଯାତ୍ରା ହେଉଥିଲା। ଯେହେତୁ ଶ୍ରୀକ୍ଷେତ୍ର ପୁରୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମୂଳପୀଠ, ତେଣୁ ମୂଳପୀଠ ପରମ୍ପରା ଅକ୍ଷୁଣ୍ଣ ରହିବା ଦରକାର। ଏହା ବିରୋଧରେ କୌଣସି କାର୍ଯ୍ୟ କରାଯିବା ଅନୁଚିତ।
पुरुषोत्तम क्षेत्र में जो रथ निर्माण होता है, उससे ऊंचा कोई भी रथ होना नहीं चाहिए है। गड़जात में राजा लोग थे, उनके जगन्नाथ मंदिर, उनके रथ यात्रा पुरी के रथ से अधिक ऊंचाई में किसी का निर्माण नहीं होता था। तो मूल पीठ जो है वो मूल पीठ है, बाकी सब पीठ मूल पीठ को अनुसरण करते हुए अपना परंपरा को आगे लेते हैं। उसके विरुद्ध कोई कार्य करना उचित नहीं है।
ଗତ ମେ 6 ତାରିଖ ଦିନ କେନ୍ଦୁଝର ବଳଦେବଜୀଉଙ୍କ 72 ଫୁଟ ଉଚ୍ଚର ରଥକୁ ସବୁଠୁ ଉଚ୍ଚା ବୋଲି ପ୍ରମାଣପତ୍ର ଦେଇଥିଲା ଗିନିଜ୍ ୱାର୍ଲଡ ରେକର୍ଡ ସଂସ୍ଥା, ଯାହାକୁ ନେଇ ତେଜିଛି ବିବାଦ। ଏମିତିକି ଏହାକୁ ନେଇ ପ୍ରଥମେ ଆପତ୍ତି ଉଠାଇଥିଲା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ବଳଦେବ ସେନା। ଏଭଳି ମାନ୍ୟତାକୁ ରଦ୍ଦ କରାଯିବା ସହ ଭବିଷ୍ୟତରେ ଯେପରି ଏ ଘଟଣାର ପୁନରାବୃତ୍ତି ନ ହୁଏ, ସେ ନେଇ ଜୁନ୍ 2 ତାରିଖ ଦିନ ବଳଦେବ ସେନା ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜାଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା, ଯାହାକୁ ଜଗନ୍ନାଥ ଭକ୍ତ, ଶ୍ରୀମନ୍ଦିର ସେବାୟତ ମଧ୍ୟ ସମର୍ଥନ କରିଛନ୍ତି। ତେଣେ ବଳଦେବଜୀଉଙ୍କ ରଥକୁ ସର୍ବୋଚ୍ଚ ଉଚ୍ଚତାର ମାନ୍ୟତା ମିଳିବାକୁ ନେଇ ଗଜପତିଙ୍କ ପ୍ରତିକ୍ରିୟା ଠିକ୍ ନୁହେଁ ବୋଲି କହିଛି କେନ୍ଦୁଝର ବରିଷ୍ଠ ନାଗରିକ ମଞ୍ଚ। ଏହାର ସମ୍ପାଦକ କହିଛନ୍ତି, କେନ୍ଦୁଝରରେ 1671 ମସିହାରୁ 72 ଫୁଟର ରଥ ନିର୍ମାଣ ହୋଇ ଆସୁଛି। ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଓ ଏସିଆ Pacific icon ଭଳି ପାଞ୍ଚଟି ସଂସ୍ଥା ମଧ୍ୟ ସମାନ ମାନ୍ୟତା ପ୍ରଦାନ କରିଛନ୍ତି।
ଆଉ ଜଗନ୍ନାଥ ମନ୍ଦିରକୁ ଅନୁକରଣ କରି ସବୁ ଜାଗାରେ ରଥଯାତ୍ରା ହେଉଛି, ସବୁ ଜାଗାରେ ମନ୍ଦିର ହେଉଛି, ଯାନିଯାତ୍ରା ମଧ୍ୟ ହେଉଛି। ସିଏ ଯେହେତୁ କେନ୍ଦୁଝର ଗଲା, ଆଉ ଗୋଟେ କିଏ ଜିଲ୍ଲା ବାହାରିବ, ସିଏ କରିବ ରଥଯାତ୍ରା, ସିଏ ଟିକେ ବଢ଼େଇ ଦେବ। ଯେହେତୁ ଆ ଉପରେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାପରେ ତଦନ୍ତ କରାଯାଉ, ଆପଣ ମଧ୍ୟ ରୋକ ଲଗାଯାଉ, ଆଉ କିନ୍ତୁ ପ୍ରତିଯୋଗିତା କରିକି ରଥ ନ ବଢ଼ାନ୍ତୁ।
ସବୁଠୁ ଉଚ୍ଚା ହେଉଛି ଜଗନ୍ନାଥଙ୍କ ରଥ, 40 ଫୁଟ ରହୁଛି। ତାପରେ ପୋଟଳ ପାରାଭାଡ଼ି, ତାପରେ କଳସ ଉଚ୍ଚା, ଏମିତି ହେଇକରି ଆମେ 45 ଫୁଟ ଆଗକୁ କହୁଛୁ। ଏଭଳି ଭାବେ ପଦ୍ଧତିରେ ଆମର ସେ ପଦ୍ଧତିରେ ଏଇଆ ଏମିତି ତିଆରି କରୁ, ସେ ପୁରା ଲେବୁଲ ହେଇକରି ପ୍ରଭୁଙ୍କ ରଥ ତିଆରି ଦଣ୍ଡାମାନ ହୋଇଥାଏ।
1671 ମସିହା ଯେତେବେଳେ ତତ୍କାଳୀନ ମହାରାଜା ମନ୍ଦିର ପ୍ରତିଷ୍ଠା କଲେ, ଏଇ ରଥର ଉଚ୍ଚତା ସେବେ ଯାହା ଥିଲା ଆଜି ମଧ୍ୟ ତାହା ଅଛି। ଗଜପତିକୁ ଆମେ ଅସମ୍ମାନ କରୁନାହୁଁ, କାରଣ ସିଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। କିନ୍ତୁ ତାଙ୍କ ପାଖରୁ ଯେଉଁ ପ୍ରକାର ଆସିଲା ସେ ଷ୍ଟେଟମେଣ୍ଟରେ କେନ୍ଦୁଝରବାସୀ ସାଧାରଣତଃ କେହି ମଧ୍ୟ ସନ୍ତୁଷ୍ଟ ନୁହନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟପୀଠ ପୁରୀରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପାରମ୍ପରିକ ରୀତିରେ ରଥ ନିର୍ମାଣ ହୋଇଆସୁଛି, ଯାହାକି ନିର୍ଦ୍ଦିଷ୍ଟ କାଠ ଓ ମାପରେ ତିଆରି ହୋଇଥାଏ। ତିନି ରଥ ମଧ୍ୟରୁ ନନ୍ଦିଘୋଷ ସବୁଠୁ ଉଚ୍ଚା, ଯାହାର ଉଚ୍ଚତା 45 ଫୁଟ 6 ଇଞ୍ଚ। ତେବେ କେନ୍ଦୁଝରର ବଳଦେବଜୀଉଙ୍କ ରଥର ଉଚ୍ଚତା 72 ଫୁଟ, ଯାହାକି ପୁରୀ ରଥଠାରୁ 27 ଫୁଟ ଅଧିକ। ସେହିପରି କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ରଥର ଉଚ୍ଚତା ମଧ୍ୟ 63 ଫୁଟ। ଅବଶ୍ୟ ରାଜ୍ୟ, ଦେଶ ଓ ବିଦେଶ ସବୁଠି ରଥଯାତ୍ରା ଆୟୋଜନ ହେଉଛି, ହେଲେ ସେଠିକାର ରଥଗୁଡ଼ିକର ନିର୍ମାଣ ଓ ଉଚ୍ଚତା ମଧ୍ୟ ଭିନ୍ନ ଭିନ୍ନ। ତେବେ ପୁରୀରେ କେବଳ ପ୍ରତିବର୍ଷ ତିନିଟି ଲେଖାଏଁ ନୂଆ ରଥ ତିଆରି ହୁଏ, ଯାହାର ନିର୍ମାଣ ଶୈଳୀ ବି ଶାସ୍ତ୍ର ବିଦିତ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।